ଯୋଉ ଦିନ ଚତୁର୍ଥୀ, ସେଇଦିନ ଯଦି ଗଲ, ରାତି କାମଟା ସାରିଦେଇ ତା ପରଦିନ ଯାଇଥାନ୍ତ।
ସିଏ ଯଦି ରାତି କାମଟା କରିପାରିଲାନି, ତମେ ତ ତା ଘରକୁ ଯାଇଥିଲ, ଟିକେ ତାକୁ ସେ ସୁଖ ଦେଇ ଦେଇକି ଯାଇଥାନ୍ତ ନା ଆଉ ତା ମନଟା ଖୁସି ହେଇଯାଇଥାନ୍ତା। ଆଉ କାହିଁକିନା ଆମ ହାଇକୋର୍ଟ ଅର୍ଡର ଦେଇ ଦେଇଛି ପିଲା, ବିବାହିତ ମହିଳା ଯଦି ଚାହିଁବେ ଆଉ କାହା ସହିତ ସମ୍ପର୍କ ରଖିପାରିବେ। ତମେ ଟିକେ ତାକୁ ଖୁସି କରିଦେଇଥାନ୍ତ, ସିଏ ଆଉ ସେ ଝିଅକୁ ଖୋଜି ନଥାନ୍ତା।
कैसे कैसे लोग रहते हैं यार यहाँ पर।
ଶଳା, ଇଏ କେବେଠୁ ସାମ୍ବାଦିକ ପାଠ ପଢି ରିପୋର୍ଟିଂ କରିବା ଆରମ୍ଭ କଲାଣି ବେ? ଯାହା ଘରେ ପାଉଛି ତା ଘରେ ପଶି ଯାଇକି ବୁମ୍ଟା ସିଧା ଲଗେଇ ଦଉଛି।
Madam, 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 ଟିକେ ଶୁଣନ୍ତୁ, ଟିକେ ଗୋଟେ କୋଶ୍ଚିନ୍ ପଚାରିବି।
ଏ ନାରୀ ବି କଣ ହଉଛନ୍ତି କି? ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ଚଉଠି ରାତିରେ କାନ୍ଦିଲା ବର, ଲୋକହସା କରିଦେଲା କନ୍ୟା। ବେଦୀରେ ବସି ବାହା ହେଲା, ମଥାରେ ସିନ୍ଦୁର ନାଇଲା, କିନ୍ତୁ ଚଉଠି ରାତି ଆଗରୁ କନ୍ୟା ହୋଇଗଲା ଫେରାର।
ପୁତୁରାକୁ ଦେଖେଇଲେ, ଦାଦାକୁ ବାହାଘର କଲେ।
ଆଗରେ କଣ ଅଛି? ଯଦି ମନରୁ ଭଲ ହେଇଥିବା ଦରକାର ନା। ଆଉ କଣ ଏମିତି ରୂପ ସୁନ୍ଦର ଦେଖି ବାହା ହେଇଯିବ, ତାପରେ ଦେଖିଲା ଛାଡ଼ି ଦେଇ ପଳେଇ ଗୋଟେ ଅସୁନ୍ଦର ଲୋକ।
କଳା ତ କଳା କଣ ନାହାନ୍ତି ଲୋକ, ଭାରି କଦିଜିଆଟା।
କଳା କିନ୍ତୁ ଗଢଣ ନାହିଁ ବୋଲି ଝିଅ।
ଗଢଣ ନାହିଁ, ଏଟା ବୁଢା, ବହୁତ ବୟସ ହେଇଯାଇଛି। ଗଢଣ ନାହିଁ, ଏଟା ବୁଢା, ବହୁତ ବୟସ ହେଇଯାଇଛି। ଜୋଇଁ ପାଖରେ ରହିବ ନାହିଁ ଝିଅ।
ଯେ ଝିଅ କଣ ପାଇଁ ଛାଡ଼ିଲା ପୁଅକୁ, ଆମେ ବି ଜାଣିବାକୁ ଚାହୁଁଛୁ।
ସୁଦ ବୁଢା, ସୁଦ ବୁଢା, ବୁଢାଟା ବା ପ୍ରକୃତରେ ବୁଢା।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ସାରଙ୍ଗ, ଆପଣମାନେ ଦେଖୁଛନ୍ତି ସାରଙ୍କରଣ 2.0। ଆଜ୍ଞା, ଆଜିକାଲିର ସୋସିଆଲ ମିଡ଼ିଆ ସତକୁ ମିଛ, ମିଛକୁ ସତ କରିବାର ନୂଆ ଫଣ୍ଡା। ଆଜ୍ଞା, ଏଠି କିଏ କାହାର ଟିଆରପି ବଢ଼ାଇବା ପାଇଁ ନିଜ କପଡ଼ା ଖୋଲି ଦେଉଛି ତ କିଏ ଅଛି କାହାର ଟିଆରପି ବଢ଼ାଇବା ପାଇଁ ଅନ୍ୟର ଘରେ ପଶି ବୁମ୍ ଲଗେଇ ଦେଉଛି ତ ଆଉ କିଏ ନିଜ ସ୍ତ୍ରୀ ସାଙ୍ଗରେ ମିଶି ଫ୍ୟାମିଲି ଡ୍ରାମାର ପ୍ଲାନିଂ କରୁଛି। ଆରେ ବାଳା, ଆମ ଓଡ଼ିଶାରେ ଆଜିକାଲି ଚାଲିଛି କ'ଣ? ଏଠି କିଏ ଚଉଠି ରାତିରେ ସ୍ୱାମୀକି ଛାଡ଼ି ଚାଲି ଯାଉଛି ତ ଆଉ କିଏ ସ୍ୱାମୀର ଅନ୍ୟ ଗର୍ଲଫ୍ରେଣ୍ଡ ଦେଖି ସୋସିଆଲ ମିଡ଼ିଆର ସାହାରା ନେଉଛି।
ଯାହା କରିଛ ସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ।
ମ୍ୟାଡ଼ାମଙ୍କ ନାଁ ହେଉଛି ମିସ୍ ପୂଜା। ଇଏ ହେଉଛନ୍ତି ଓଏ ଭିଲିଆନଙ୍କର ଧର୍ମପତ୍ନୀ। ଆଙ୍କୁ କୁଆଡ଼େ ରାତିରେ ତାଙ୍କ ସ୍ୱାମୀ ଟିକେ ଦେଇନାହାନ୍ତି।
କଣ୍ଟ୍ରୋଲ।
ମାନେ ମୋ କହିବାର କଥା, ଭଲ ପାଇବା ଦେଇନାହାନ୍ତି।
ଏ ଟୋକା ତୋ ପାଇଁ ପାଗଳ ଥିଲା, ପାଗଳ ଅଛି, ପାଗଳ ରହିବ।
ଏଠି କେତେବେଳେ ସ୍ତ୍ରୀ କି ଧରି ରୋମାଣ୍ଟିକ ସାଇରି ଗାଉଛ ତ ଆଉ କେତେବେଳେ ସ୍ତ୍ରୀ ସହ ଝଗଡ଼ା କରି ଏ ଓଡ଼ିଶା ଲୋକ ଗୁରାକୁ ଭକୁଆ ବନଉଛ। ଶଳା, ଏକରେ ଚଉଠି ରାତିରେ ସ୍ତ୍ରୀ ଚାଲିଗଲା ବୋଲି ଟୋକାର ମନ କ'ଣ ହେଇଗଲାଣି, ତାକୁ ମିଡିଆ ଦି ଆଡ଼ୁ ପେଲିଲେଣି। ତମେ ଏଠି ଗୋଟେ ଫ୍ୟାମିଲି ଡ୍ରାମା ଆରମ୍ଭ କରିଦେଇଛ।
कैसे कैसे लोग रहते हैं यार यहाँ पर।
ବାପାଲୋ, ବର ମୋର ମନକୁ ଯାଉନି। ବାପାଲୋ, ତମ ପସନ୍ଦ ଏତେ ଖରାପ ମୁଁ କେବେ ଜାଣିନଥିଲି।
ବାପାଲୋ, ଟୋକାର କଦଳୀଟା କାଳିଆ ଅଛି, ମତେ ସେ ଖୁସି କରିପାରିବନି। ବାପାଲୋ, ମୁଁ ସେ କାଳିଆ ଟୋକାକୁ ବାହା ହେବିନି। ସେ ତା ସାଙ୍ଗକୁ ଆଣିକି ଶୁଆଉଛି, ନିଜେ ବାହାରେ ଶୋଉଛି। ଆଜ୍ଞା, ଇଏ ତ ଝିଅ କଥା ଶୁଣିଲେ, କିନ୍ତୁ ପୁଅ କଥା ଟିକେ ଶୁଣିବେନି?
ହେ ଭଗବାନ, ମତେ କଳା କରି କି ଲାଭ ପାଇଲ? ହେ ଭଗବାନ, ମତେ ମାଙ୍କଡ଼ ମୁହଁ ଦେଇ କି ଲାଭ ପାଇଲ? ହେ ଭଗବାନ, ମତେ ବୁଢା ବର କହି ମଜା ଉଡେଇଲେ ସମସ୍ତେ, ତମେ କି ଲାଭ ପାଇଲ?
ଆଜ୍ଞା, ଏଠି ଲୋକମାନେ ଯେତିକି ମଜାକ ଟୋକାର ଉଡ଼େଇ ନଥିବେ, ଏ ମିଡିଆ ବାଲା ତାର ଢେର ଗୁଣା ମଜାକ ଉଡ଼େଇ ସାରିଲେଣି। ବାପାଲୋ, ମାଙ୍କଡ଼ ମୁହଁ କରି କାହିଁ ଜନ୍ମ କଲ? ଶଳା, ଏମିତି ତମେ ମଜାକ ଉଡ଼ଉଛ, ଗଣମାଧ୍ୟମକୁ ଗୋଟେ ଗାଣ୍ଡି ମାଧ୍ୟମ କରିସାରିଲଣି ଆଜିକାଲି। ତମେ ଯାହା ଘରେ ପଶୁ ତ ତା ଘରଟାକୁ ଭାଙ୍ଗି ଦଉଛ। ଏମିତି କ'ଣ ଗୋଟେ ଲୋକକୁ କହିବା କଥା?
कैसे कैसे लोग रहते हैं यार यहाँ पर।
ଆଜ୍ଞା, ଇଏ ତ ଥିଲା ନ୍ୟୁଜ୍ ବାଲାଙ୍କର ନ୍ୟୁଜ୍ ରିପୋର୍ଟିଂ ପଢ଼ା। କିନ୍ତୁ ଆଜ୍ଞା, ଆଉ ଜଣେ ମାଇକିନା ଅଛି, ଯିଏକି ଦିନେ ରୋଷ୍ଟିଂ କରୁଥିଲା, କିନ୍ତୁ ଆଜି ସେ ପୁରା ନିଆଁ ଲଗେଇ ଦଉଛି। ପତ୍ରକାରିତା କରି ପୁରା ମିଡ଼ିଆ ଧରି ବୁମ୍ ଲଗେଇ ଯେଉଁ ଭଳିଆ ନ୍ୟୁଜ୍ ଆଣୁଛି, ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ।
ମୁଁ ବା କହୁଛି ଆଜ୍ଞା, ମୋ ସ୍ୱାମୀ ନିଜେ କଳା, ମୁଁ କଣ ଛାଡ଼ିକି ପଳେଇ ଯାଇଛି? ମୁଁ ବି ଆଜି ଆପଣମାନଙ୍କର ଠିଆ ହେଇଛି। ମୋର ଗୋଟେ ପୁଅ।
ଆଜି ଆପଣଙ୍କ ଦେଖିବାକୁ ଗଲା।
ମୁଁ ଅବଭିୟସଲି ଗୋରା ନା, ମୁଁ ତ ଗୋରା।
କିଏ କହିଛି ନା ନିଜେ ନିଜେ?
ମୁଁ ନିଜେ ନିଜେ କହେ ମୁଁ ଗୋରା।
ହଁ, ତୁ ଗୋଟେ ବିଶ୍ୱ ସୁନ୍ଦରୀ ହେଇଥିବୁ, ଆଉ ତୋ ଘଇତାକୁ ମାନିବାକୁ ବି ପଡ଼ିବ। ରୋଷ୍ଟିଂ ତ ଆଉ ପାରିଲୁନୁ, ବୁମ୍ ଗୋଟେ ଧରେଇକି ୟା ତା ଘରେ ଘର ଭାଙ୍ଗିବାକୁ ପଠେଇଦେଲା। ଆଉ ତୁ ଯାଇ ଆଉ ଛାଡ଼, ଏ ମିଡ଼ିଆ ବାଲାକୁ କ'ଣ କହିବି? ଏ ମିଡ଼ିଆ ବାଲା ବି ତାଠି ନେଇକି ବୁମ୍ଟା ଲଗାଉଛନ୍ତି। ସବୁଥିରେ ତ ଟିଆରପି ଦରକାର ଆଉ କିଛି ଇନକମ୍ ଦରକାର। ତେଣୁକରି କାହାର ଘର ଭାଙ୍ଗିଯାଉ, କିଏ ମନ ଦୁଃଖରେ ଥାଉ କି କାହାର କ'ଣ ହେଇଯାଉ।
ସବୁ କଳା ପୁଅ ମାନେ ଏଇନା ସତର୍କ ହେଇଯାଅ ଭାଇମାନେ। ଯୋଉ ଝିଅକୁ ବି ବାହା ହଉଛ, ତାକୁ ଭଲ କି ତମେ ଯଦି ନ ଦେଖି ପାରୁଛ, ତା ଡିମା ଭିତରେ ଏମିତି ମୁହଁଟା ପୁରା ଦେଖେ ମୁଁ କଳା, ଏମିତି କହିକି ଦେଖେଇକି ବାହା ହୁଅ, ନହେଲେ
ନହେଲେ ସବୁ କଳା ପିଲାମାନେ ଏଇ ମ୍ୟାଡାମଙ୍କ ପାଖକୁ ପଳେଇବ, ସେ ତମ ପାଇଁ ଗୋଟେ ପ୍ରସ୍ତାବ ଖୋଜିଦେବେ, ନହେଲେ ରାତିରେ ଟିକେ ଶାନ୍ତି କରିକି ଛାଡ଼ିଦେବେ, ଆଉ ତମକୁ ଝିଅର ଆବଶ୍ୟକ ପଡ଼ିବନି। ଆଜ୍ଞା, ଇଏ ନାରୀ ନୁହଁ ତ, ମତେ ଲାଗୁଛି ଇଏ ସମାଜସେବୀ। ଯେମିତିକି ସବୁ କଥା, ସବୁ ମନ କଥା ଏମାନେ ଜାଣି ଦଉଛନ୍ତି ପୁଅମାନଙ୍କର, ଆଉ ଏମାନେ ସବୁ ସମାଧାନ ଘରର କରିଦେଉଛନ୍ତି। ଆଜ୍ଞା, ଏଭଳି ନାରୀ କି କ'ଣ କମେଣ୍ଟ କରିବେ, ନିଶ୍ଚିନ୍ତ କମେଣ୍ଟରେ ଟିକେ କହିବେ।
ନାଇଁ, ସେ ଝିଅ ଘର ଲୋକଙ୍କ ଆଖିରେ, ଆକ୍ଚୁଆଲି ସମସ୍ତଙ୍କ ଆଖିରେ ଆଲପିନି କଣ୍ଟା ବାଡ଼ା ହେଇଥିଲା। ସେଥିପାଇଁ ସେ ଜାଣିପାରିଲେନି ଯେ ସେ ପୁଅକୁ ଚିହ୍ନି ପାରିଲେନି କି ଦାଦାକୁ ଦେଖେଇକି ଯୋଉ ପୁତୁରାକୁ ଦେଖେଇକି ଦାଦାକୁ ବାହାଘର କରିଦେଲେ। ସେମାନେ ଜାଣିପାରିଲେନି କଣ୍ଟା ବାଡ଼ା ହେଇଥିଲା। ଆଉ ବାହାଘର ଦିନ ସେ କଳା ଚଷମା ଲଗେଇ ଯାଇଥିଲେ, ଯାହାକି ତାଙ୍କୁ ଜଣା ପଡ଼ିଲାନି କି ତାଙ୍କ ବାହାଘର ଲାଇଟ୍ ଜଳୁନଥିବ, ସେଇଥିପାଇଁ ଦେଖିପାରିନଥିବେ।
ଆଜ୍ଞା, ଏଇପରି ଛତର ଖାଇ ପତର ଗୋଟେଇ ଅନ୍ୟର ଘର ମ୍ୟାଟରରେ ନିଜ ମୁଣ୍ଡ ଖେଳୁଛନ୍ତି କେବଳ ନିଜର ଟିଆରପି ଆଉ ଭ୍ୟୁ ବଢ଼େଇବା ପାଇଁ। ଏମାନଙ୍କର ଆଉ କିଛି କାମଧନ୍ଦା ନାହିଁ। ଏମାନେ ଅନ୍ୟର ଘର ଭାଙ୍ଗିବେ, ଅନ୍ୟର ମ୍ୟାଟରରେ ମୁଣ୍ଡ ଖେଳେଇବେ, ନିଜର ଟିଆରପି ବଢ଼େଇବେ ଆଉ ଦୁଇ ପଇସା ଇନକମ୍ କରିବେ। ମେନ୍ ଫଣ୍ଡା ହେଉଛି ଏମାନଙ୍କର। କିନ୍ତୁ ଏମାନଙ୍କୁ ଅଧିକାର କିଏ ଦେଉଛି ଏମାନେ ଅନ୍ୟର ତାତ୍ସଲ୍ୟ ଉଡ଼େଇବା ପାଇଁ, ମଜାକ ଉଡ଼େଇବା ପାଇଁ?
ଯିଏ ମିଡିଏଟର ବାହାଘର କରିଛି ତାଙ୍କୁ ତ ଛାଡ଼ ଛାଡ଼, ସିଏ ତ ବହେ ସୋଦା ଖାଉଥିବେ ପୁଅ ଘର ତରଫରୁ, ଝିଅ ଘର ତରଫରୁ। ସିଏ ଖାଇବା କୁଆଡ଼େ ଯିବେ? ବହେ ସୋଦା ଖାଉଥିବେ, ଛେଚା।
ମିଡିଏଟର ଛେଚା ଖାଇବ ନ ଖାଇବ ସେଇଟା ତ ଆମେ ଜାଣିନୁ, କିନ୍ତୁ ଦିନେ ନା ଦିନେ ତୋ ଗାଣ୍ଡିଟା ଲୋକ ନାଲି କରିବେ, ତତେ ଦିନେ ନା ଦିନେ ଛେଚିବେ। ଯୋଉ ପରର ଘର କଳିରେ ମୁଣ୍ଡ ଖେଳଉନୁ, ଦିନେ ନା ଦିନେ ନିଶ୍ଚିନ୍ତ ଭାବେ ମହଙ୍ଗା ପଡ଼ିବ। ଆଉ ଇଏ ଯୋଉ ଭଳିଆ ୱାର୍ଡ଼ ୟୁଜ୍ କରୁଛି ନା, ଖାଲି ଆପଣ ଦେଖିଲା ମାନେ ଆପଣଙ୍କ ଦିମାଗ ବି ଖରାପ ହେଇଯିବ, ଆକୁ ବହେ ପେଲିବାକୁ ମନ ହବ।
ଯୋଉ ଦିନ ଚତୁର୍ଥୀ, ସେଇଦିନ ଯଦି ଗଲ, ରାତି କାମଟା ସାରିଦେଇ ତାପର ଦିନ ଯାଇଥାନ୍ତ।
ସିଏ ଯଦି ରାତି କାମଟା କରିପାରିଲାନି, ତମେ ତ ତା ଘରକୁ ଯାଇଥିଲ, ଟିକେ ତାକୁ ସେ ସୁଖ ଦେଇ ଦେଇକି ଆଇଥାନ୍ତ ନା, ଆଉ ତା ମନଟା ଖୁସି ହେଇଯାଇଥାନ୍ତା। ଆଉ କାହିଁକିନା ଆମ ହାଇକୋର୍ଟ ଅର୍ଡ଼ର ଦେଇ ଦେଇଛି ପୁରା, ବିବାହିତ ମହିଳା ଯଦି ଚାହିଁବେ ଆଉ କାହା ସହିତ ସମ୍ପର୍କ ରଖିପାରିବେ। ତମେ ଟିକେ ତାକୁ ଖୁସି କରିଦେଇଥାନ୍ତ, ସିଏ ଆଉ ସେ ଝିଅକୁ ଖୋଜି ନଥାନ୍ତା।
कैसे कैसे लोग रहते हैं यार यहाँ पर।
ଶଳା, ଇଏ କେବେଠୁ ସାମ୍ବାଦିକ ପାଠ ପଢି ରିପୋର୍ଟିଂ କରି ଆରମ୍ଭ କଲାଣି ବେ? ଯାହା ଘରେ ପାଉଛି ତା ଘରେ ପଶି ଯାଇକି ବୁମ୍ଟା ସିଧା ଲଗେଇ ଦଉଛି।
Madam, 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 ଟିକେ ଶୁଣନ୍ତୁ, ଟିକେ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ଆଜ୍ଞା, ଗୋଟେ କଥା ନିଶ୍ଚିନ୍ତ କହିବି ଶେଷ ଥରକ ପାଇଁ, ଯଦି ଏଇଭଳି ମହିଳା ଆପଣଙ୍କ ଘରକୁ ବାଇଟ୍ ନେବାକୁ ଯାଉଛନ୍ତି, ଆଗ ଚପଲ ଖୋଲିକି ସେକନ୍ତୁ। ଇଏ ଆପଣଙ୍କୁ କ'ଣ ଭାଇରାଲ କରିବ, ଆକୁ ଆପଣ ଆଗ ଭାଇରାଲ କରନ୍ତୁ, ତାପରେ ଆମେ ରୋଷ୍ଟର ମାନେ ଅଛୁ ୟାର ଗା ମାରିବା ପାଇଁ। ଆଜ୍ଞା, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଅନ୍ୟକୁ କିଛି ଶିଖେଇବେ ଆଉ ନିଜେ କିଛି ଶିଖିବେ। ସମ୍ପର୍କ ଯେତିକି ବନେଇ ରଖିବେ ସେତିକି ଭଲ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।